ଭାବିଲା କି କହିଲା, ହରେ ମାଡ଼କୁ କାହାର ଭୟ ନାହିଁ। ଡାକେ ଡାକି ଶୁଣୁନଥିଲା, ଏକା ଗୋଇଠାଟେ ଉଠିକିରି ବସିଲା।
ବସିଲା।
ଜାଣ ହେ ପୁଅ, କିନ୍ତୁ ବ୍ରାହ୍ମଣର ଗୋଇଠାକୁ ପ୍ରଭୁ କାହିଁକି ସହି ତା ପାଦକୁ କାହିଁକି ଆଉଁସିଲେ, ତା କଥା ବ୍ରାହ୍ମଣ ଜାଣିଲାନି। ବ୍ରାହ୍ମଣ କହିଲା, ଭୟ ପାଇକିରି ମୋ ପାଦକୁ ଆଉଁସିଲେ।
ଆଉଁସିଲେ।
ଏ ଠାକୁର କାହିଁକି ଆଉଁସିଲେ କହିଲ? କାହିଁକି? ଠାକୁର କହିଲେ, ମୁଁ ପୃଥିବୀକି ଚଳଉଛି।
ହଁ ହଁ
ଯିଏ ଘର ଚଳଉଛି 20 ଜଣ ଲୋକକୁ, ତା ଘର ଚଳଉଛି 20 ଜଣ ଲୋକକୁ, 25 ଜଣ ଲୋକକୁ, ହେଲେ ଛାତିକି ପଥର ନ କରିପାରିଲେ ଚଳେଇ ପାରିବ? ଛାତିକି ପଥର କରିବାକୁ ପଡିବ ଯେ ଘର ଚଳଉଛି। କିନ୍ତୁ ଠାକୁର କହିଲେ, ସିନା ଜଣେ ଲୋକ 25 ଜଣ ଲୋକକୁ ଚଳଉଛି ପଥର, ମୁଁ ଯେତେବେଳେ ପୃଥିବୀକି ଚଳଉଛି, ମୋ ଛାତିଟା କଣ ନ ହେଇଥିବ? ଇଏ ତ ବ୍ରାହ୍ମଣିଆ ଲୋକ, ୟା ପାଦ ତ କୋମଳ। ଇଏ ପଥର ଉପରେ ଯେତେବେଳେ ପାଦ ବାଜିଲା, ମୋ ଭାଇନାକୁ ଭାରି ବ୍ୟଥା ଲାଗିଥିବ। ଠାକୁର ତାକୁ ଆଉଁସିଲେ। ଶ୍ରୀବତ୍ସ ବ୍ରାହ୍ମଣ ଭାବିଲା ମନ, ଭାବିଲା ମନ।
ଶ୍ରୀବତ୍ସ ବାମଣ ଭାବିଲା ମନ, ଭାବିଲା ମନ।
ଭୟ ପାଇ ଜଗା ଏବେ ଦେଲା ଉଷିନା, ସେ ଆଉଁସିନା। ମାଡ଼କୁ କାହାର ଏବେ ଭୟ ନାହିଁ ଭାଇ, ଭୟ ନାହିଁ ଭାଇ। ବାବା, ଆଉ ଯାଇକିରି କିଛି ଲାଭ ନାହିଁ। ହେ ପୁଅ, ମାଡ଼କୁ କାହାର ଭୟ ନାହିଁ। କୋଉଠାଟା ପକେଇ ଦେଇକିରି ମୋ ପାଦକୁ ଆଉଁସି ଦେଲା, କିନ୍ତୁ ସେ ଜାଣିପାରିଲାନି ଠାକୁର କାହିଁକି ଆଉଁସିଲେ। ବାବାରେ, ଯେତେବେଳେ ଗୋଟା ବଡ କାମ ତମେ ଜାବଡ଼ାଟା ପକେଇକିରି ଘରକୁ ଯାଇଥାବ, କାହାକୁ ନ କହିଲେ ତମ ମାଇକିନି ଆଗରେ କହିବ, ଦେଖିଲୁ ଅମକ ଲୋକକୁ ଆଜି ପକେଇଲି ଜାବଡ଼ା ହେଇଛି, ଜାବଡ଼ା ସମ୍ଭାଳି ପାଇଲା, କଚାଡ଼ି ହେଇ ତଳେ ପଡିଗଲା। ବଡ କାମଟା କରିଛୁ ନା। କିନ୍ତୁ ଶ୍ରୀବତ୍ସ ବ୍ରାହ୍ମଣ ଯେତେବେଳେ ଗୋଇଠା ମାରିକିରି ଯାଇଛି, ତା ସ୍ତ୍ରୀ ହଉଛି ସତ୍ୟବତୀ। ତାପରେ ଯାଇ ପକାଇଲା, କହିଲା, ସତ୍ୟବତୀ, ଜଗା ମୋ କଥା ଶୁଣୁନଥିଲା, ଜଗା ମୋ କଥା ଶୁଣୁନଥିଲା, ଆଜି ଏକା ଗୋଇଠା ଯେ ମୋ କଥା ଶୁଣିଲା। ସତେ ସେ ଶ୍ରୀବତ୍ସ ବ୍ରାହ୍ମଣ ମରିଗଲାଣି। ଶୁଣ, ତିନି ପାହାଚରେ କିଏ ବଇଛି, ମୁଁ ତାରି କଥା କହୁଛି। ବାବା, ଶ୍ରୀବତ୍ସ ବ୍ରାହ୍ମଣ ମରିଗଲାଣି, ସତ୍ୟବତୀ ଅଛି। ସତ୍ୟବତୀ ଦିନେ ବିଚାର କଲା, କହିଲା, ମୋ ସ୍ୱାମୀର ପାଦକୁ ଆଉଁସିଛି ଜଗା, ଭୟ ପାଇକିରି ଆଉଁସିଛି। ଯଦି ଭୟ ପାଇ ମୋ ସ୍ୱାମୀର ପାଦକୁ ଆଉଁସିଛି, ମୁଁ ତ ତାର ସ୍ତ୍ରୀ ନା, ମତେ କଣ ତାର ଭୟ ନାହିଁ? ବା କଣ କଲା? ଦିନେ ରାଗ ତମ ତମ ହୋଇ ଯାଇ ଦେଉଳ ଭିତରେ ପହଞ୍ଚିଗଲା। ଆରେ ରତ୍ନ ମଣ୍ଡପରେ ଯାଇ ସତ୍ୟବତୀ ହେଲା।
ସତ୍ୟବତୀ ହେଲା ସତ୍ୟବତୀ।
ଘଣ୍ଟାଏ ସମୟ ନବା। ନାଇଁ, ପିଲାମାନେ ଅଛନ୍ତି।
ନାଇଁ, ଆଙ୍କରି ପାଖରେ ସେପଟ ନୁହେଁ। ନାଇଁ।
ହଉ, ଟିକେ ଶୁଣିନା, ଭାଗବତ କେମିତି ଲେଖାଯାଏ ଶୁଣିଦିଅ, ମନେ କରିବା ନା। ବାବା, ବୁଢୀ ଯେତେବେଳେ ଆହା କହୁଥିଲି ବାବା, ହେ ଦୟାମୟ ହରି ହେ। ମୁକ୍ତି ମଣ୍ଡପରେ ଠାକୁର ବସିଛନ୍ତି। ଜଗନ୍ନାଥ ଦାସ ସେ ତାର ମତ ପୋଥିକି ନେଇ ଥୋଇଦେଲେ। କହିଲେ, କାଳିଆ, ଭାଗବତକୁ ମୁଁ ଲେଖିଛି, ଚକା ଆଖି ଟିକେ ପକେଇ ଭୁଲ ଖବର ଟିକେ ସଂଶୋଧନ କରିବି।
ପକେଇଲେ।
ଭଗବାନ ପୁଣି ହସିଲେ, କହିଲେ, କହୁଛି ମୁଁ ଲେଖିଛି।
ମୁଁ ଲେଖିଛି।
ଟିକେ ଧର୍ମ ଛଡେଇ ଦେବା। ଗୋଟିଏ ପଦ ଡାକିଲେ, କହିଲେ, ଦାସେ, ଭାଗବତକୁ କିଏ ଲେଖିଛି?
ମୁଁ ଲେଖିଛି।
କହିଲା, ଏକ।
ଆଉ ପଦେ ଡାକିଲେ, କହିଲେ ଭାଗବତକୁ କିଏ ଲେଖିଛି?
ମୁଁ ଲେଖିଛି।
ଦୁଇ। ତୃତୀୟ ପଦ କହିଲେ ଦାସେ, ଭାଗବତକୁ କିଏ ଲେଖିଛି?
ମୁଁ ଲେଖିଛି।
ଆରେ ଅଲଣାଏ କରି ଦେଲ ଲୁଣ ନ ପକାଇ।
ଏ ଅଲଣା ହେ କରି ଦେଲା ଲୁଣ ନ ପକାଇ।
ଏତେ ପରିଶ୍ରମ ଦାସେ,
ଏତେ ପରିଶ୍ରମ ଦାସେ,
ଗଲା ହୋଇ।
ଏ ଦାସେ ବୃଥା ଗଲା ହୋଇ, ବୃଥା ଗଲା ହୋଇ ଦାସେ, ବୃଥା ଗଲା ହୋଇ।
ଠାକୁର ଘେରିକି ଲଗେଇଦେଲେ। କହିଲେ ଦାସେ, ଭାଗବତକୁ ତମେ ଲେଖିଛ?
ହଁ।
ଦେଖିଲ ଭଲ କଲ ଯେ ଅଲଣା କରିଦେଲ, ଲୁଣ ଟିକେ ପକେଇଲନି।
ପକେଇଲନି।
ଏ ବୋପା, ଲୁଣ ଟିକେ ପକେଇବା କଥା ଯେତେବେଳେ ଠାକୁର କହିଲେ, ସେତିକିବେଳେ ଜଗନ୍ନାଥ ଦାସ ହାତ ଯୋଡ଼ିଲେ, କାଳିଆ, ଯଦି କୋଉଠି ଭୁଲ ଅଛି, କଣ ଲୁଣ ପଡିନାହିଁ, ଟିକେ ତୁ ପକେଇ ଭିତରେ କେହି ନାହାନ୍ତି, ତୁ ଅଛୁ, ମୁଁ ଅଛି, ମୁଁ ଭାଗବତକୁ ଲେଖିଛି, ଯଦି ଲୁଣ ପଡିଛି, କଣ ପଦ ଲୁଣ ପଡିବ ଟିକେ ପକେଇ କାଳିଆ ହସିଲା।
ଯୋଡ଼ିଦେଲେ। ପକେଇଦେ। ପକେଇଦେ।
ହେ।
କହିଲା ଦାସେ, ମୁଁ ପକେଇ ପାରିବି?
ଆଉ କିଏ ପକେଇବ?
ତମ ଭାଗବତରେ ଲୁଣ ପକେଇବ କାଣ୍ଡଗଦା ମନେଇ ସାହୁ।
ମନେଇ ଯାଉ।
ଏ ବ୍ରହ୍ମଗିରି ଅଞ୍ଚଳ କାଣ୍ଡଗଦା ନାଁ ହଉଛି ମନେଇ ସାହୁ, ଗୁଡିଆ ସାହୁ। ସେ ମନେଇ ସାହୁ ପୁରା ତମ ଭାଗବତରେ ଜଗନ୍ନାଥ ଦାସ ସବୁ ସମାଇ ହେବେ କି?
ଲୁଣ ପକେଇବେ। ଆଉ
ଆଷାଢ ମାସ ସମୟ, ଧାନ ବଛା ଚାଲିଛି।
ଚାଲିଛି।
ଔଷଧ ଚାଲିଛି।
ହଁ।
ଜଗନ୍ନାଥ ଦାସ ତାଳପତ୍ର ପିନ୍ଧିକି କାଖରେ ଡାକିଲେ।
ଚାଲିଲେ।
ପଚାରି ପଚାରି ଯାଇ କାଣ୍ଡଗଦା ଗାଁ ଭିତରେ
ପହଞ୍ଚିଗଲେ।
କାଣ୍ଡଗଦା ଗାଁ ଭିତରେ ଯାଇ ପହଞ୍ଚିଗଲେ। ପଚାରି ପଚାରି ମନେଇ
ମନେଇ ସାହୁ ଘର କୋଉଟା?
ମନେଇ ସାହୁ ଦୁଆରେ ଯେତେବେଳେ ପହଞ୍ଚିଲେ, ସେତେବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ, ଖରା ପ୍ରବଳ ହଉ। ମନେଇ ସାହୁ ପୁରା ଯାଇକି ବିଲ ବାଛିଲା। ପଚାରିଲେ, ବୁଢୀ କହିଲା ଯାଇକି ବିଲ ବାଛି। ଜଗନ୍ନାଥ ଦାସ କହିଲା, ଆଉ ବାଛିକିରି ଆସୁ, 12ଟା ବାଜିଲେ ତ ଆସିବ, ଆସିଲେ ଟିକେ ଲୁଣ ପକେଇଦବ, କଣ ପଦ ପଡିବ, ମୁଁ ଯିବି। ବସିଛନ୍ତି ଦୁଆରେ, ସେ ଘର ଭିତରକୁ ଅନେଇଲେ, ମେଣ୍ଢି ପଦେ ବନାଇ, ଛେଳି ପଦେ ବନାଇ। ଜଗନ୍ନାଥ ଦାସ ହାତ ଯୋଡ଼ିଲେ, କାଳିଆରେ, ଇଏ ପୁଣି ମୋ ଭାଗବତରେ ଲୁଣ ପକେଇ। ଏଭଳିଆ ଅଣଶୁଣିଆ ଘରେ ଅଛି, ସେ ପୁଣି ମୋ ଭାଗବତରେ ଲୁଣ ଆଉ କାଳିଆ, ତୁ ତ ପକେଇଛୁ, ମୁଁ ଆଉ କରିବି?
ପକେଇବ।
ବସିଛନ୍ତି ଦୁଆରେ, ଯେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ଆସି 12ଟା 1 ସମୟ, ମନେଇ ସାହୁ ବୁଢା ବିଲରୁ ମନେଇ ସାହୁ ବୁଢା ଯେତେବେଳେ ବିଲରୁ ଫେରୁଛି, ଭାଇରେ, ଟିକେ ଟିକେ ଅଭିନୟ କରୁଛି, ଖରାପ ହେଇଯିବ। ବୁଢା ଟିକେ ବିଦା ଦେଇଛି, ଗୋଟା ଅଣ୍ଟି କରିଛି, ଆଉ ଗୋଟା କାଦୁଆ ଖଣ୍ଡେ ରଖିଛି, ଗୋଟା ଅଙ୍ଗୁଳି ଆଗରେ, ଗୋଟା ଦାନ୍ତିଆ ପଛରେ। ସେତେବେଳେ ବୁଢା ଚୁଙ୍ଗୁଡି ମାଛ ପଡୁଛି।
ମାଛ, ଚୁନା ମାଛ।
ଏ ଆଷାଢ ମାସରେ ଯୋଉ ବିଲି କଙ୍କଡା
ବଢିଆ ହବ।
କହନ୍ତିନି ବିଲି କଙ୍କଡା ବୋଲି, ସେ କଙ୍କଡା ପୁରା କାଠ ହାଣିକିରି ଅଙ୍କୁରି ଅଙ୍କୁରି।
ହଁ ହଁ
ସିଆଡୁ ଯେତେବେଳେ ଆସିକିରି ସେଇ ଘରକୁ ଯିବ ବୋଲି ପାହାଚରେ ପାଦ ପକେଇଲା, ଜଗନ୍ନାଥ ଦାସ ବଚନ କଲେ ତା ମା। କହିଲେ, ଏଇ କଣ ମୋ ଭାଗବତରେ ଲୁଣ ପକେଇବ? କହିଲେ, ମଉସା, ତମ ନାଁ? ନା, ମୋ ନାଁ ମନେଇ ସାହୁ। କାଳିଆ, ତୁ କଣ ୟା ପାଖକୁ ମତେ ପଠେଇଲୁ? ଆଉ ଇଏ ଦାଣ୍ଡ ଦ୍ୱାର କଥା ଶେଷ କରିଦେବା। ମଉସା ଲୋ, ଆମ ଘର ପୁରୀ, ମତେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ମୁଁ ଭାଗବତ ଲେଖିଛି, ଲୁଣ କୋଉଠି ପଡିନି, ଆଉ ଟିକେ କଣ ଗୋଟା ପଦ ପଡିବ ପକେଇବି। ଭାଇ, ପୁରୀରୁ ଆଇଛି, ମତେ ବୋଲିବାନି ଶିଖେଇବ? ଏଇ ତ ଘର ପୁରୀ, ତ କେତେ ନାମ ଶିଖେଇବ। ଏ ଦାସେ, ବସ, ମୁଁ ଘରୁ ଆସୁଛି। ଲୁଣ ପଡିଗଲେ ବସ, ମୁଁ ଘରୁ ଆସୁଛି। ବୁଢା ଘରକୁ ଯାଇ ବଚା ଏବଂ ତାଟିଆ ଯୋଉ ମାଛ ପଡ଼ିଥିଲା ତାକୁ ଛାଡ଼ିଦେଲା। କଙ୍କଡ଼ା ତକ ପକେଇଲା। ବୁଢୀକୁ ଡାକିଲା, କହିଲା, କଙ୍କଡ଼ା ପୋଡ଼ିକି ଗୋଟା ଚଟଣି କର, ସୋରିଷ ତେଲ ପକେଇ ଆଉ ରସୁଣ ଦେଇ ଗୋଟା ଚଟଣି କର, ଆଉ ମାଛ ତକ ଗୋଟା ତରକାରୀ କର, କୋଳଥ ଡାଲି ଟିକେ କର। ଜଗନ୍ନାଥ ଦାସଙ୍କୁ ଭାତ ଖୋଇବା, ଲୁଣ ପକେଇବା। ଇଏ କଥା କାଇଁ ଜଗନ୍ନାଥ ଦାସ ଜାଣିବ? ବୁଢା ଆସିବ ନା ସିଆଡ଼େ ରୋଷେଇ ସାମଗ୍ରୀ ଚାଲିଛି। ବୁଢା ଗାଧୋଇ ପାଧୋଇ ଆଇଲା, କହିଲା, ପୁଅ, 10ଟା ବାଜିଲାଣି, ଆଉ କୋଉ ହୋଟେଲ ଖୋଲା ଥବ ଯେ ତମକୁ ଖାଦ୍ୟ ମିଳିବ, ଆଉ କୋଉଠି ତମେ ଖାଇବ?
ହଁ।
ଯୋଉଟା ଖାଇଦବ, ମୁଁ ଲୁଣ ପକେଇଦେବି। ଜଗନ୍ନାଥ ଦାସ ଚିନ୍ତା କରିଛନ୍ତି ଆଉ ବସିଲେ, କହିଲେ ହଉ ଠିକ କଥା, ଆଉ ସୂର୍ଯ୍ୟ ଭେଦ କଣ ଦେଇଦେଲି, ଆଉ ଲୁଣ ଟିକେ ପକେଇଦେଲେ ମୁଁ କିନ୍ତୁ ଖାଇଦବା କଥା।
ହଁ। ହଁ ହଁ ହଁ।
କିନ୍ତୁ ଏତେ କଥା ହେଇଛି ବୋଲି
ଜାଣିନାହାନ୍ତି।
ବୁଢା ଯୋଡ଼ିଏ ମଞ୍ଜ କଦଳୀ ପତ୍ର ପକେଇ ଦେଇ, ସବୁତକ ବାଢି ଦେଇ ଜଗନ୍ନାଥ ଦାସଙ୍କୁ ଡାକି ହେଲା, କହିଲା, ପୁଅ ଆସ ଆସ, ଗୋଟେ ଖାଇଦେଲେ ମୁଁ ଲୁଣ ପକେଇଦେବି। ବୁଢା ଆଗୁଆ ଯାଇ ଦେଇ ପଡ଼ିକିରି ଏମିତି ମନ୍ଦ ଯାଇ ପତ୍ର ମୂଳେ ବସିଗଲାଣି ବୁଢା। ଜଗନ୍ନାଥ ଦାସ ଯେତେବେଳେ ଏମିତି ସେପଟକୁ ପାଦ ପକେଇଲେ, ଆମିଷ ବାସନା, ଆମିଷ ବାସନା ଯେତେବେଳେ ନାକରେ ବାଜିଲା,
ହଁ ହଁ।
ହଁ।
ପାଦ ପୁଣି ଉଠେଇଲେ। ବୁଢା ଡାକିଲା, ତ ପୁଅ ଆସିଲ, କାଇଁ ପାଦ ଉଠେଇଲ?
ହଁ।
ଏଇ ମଉସା, ମୁଁ ଆସିଲା ବେଳେ ଖାଲି ଡାଲି ଆଉ ବେସର ଟିକେ ଖାଇ ଦେଇଥିଲି, ପେଟଟା କାଇଁ ଗୁଡୁ ଗୁଡୁ ଲାଗୁଛି, ଆଉ ମୁଁ ଖାଇବିନି, ଆପଣ ଖାଇଦିଅନ୍ତୁ, ଖାଇସାରିଲେ ଲୁଣ ପକେଇବେ।
ହଁ। ହଁ ହଁ।
ବୁଢା କହିଲା, ସେଇ ପୁଅ ଭାରି ଚାଲାକି, ମତେ ତୁ ନାମ ଶିଖେଇବୁ ନା?
ହଁ ହଁ।
ତୋ ଘର ପୁରୀ ଆଉ ଖା, ଯଦି ନ ଖାଇବୁ ଲୁଣ ପକେଇବୁ, ଯଦି ଖାଇବୁ ତାହେଲେ ଲୁଣ ପକେଇବୁ, ଯଦି ଖାଇବୁ ତାହେଲେ ଲୁଣ ପକେଇବୁ, ଯଦି ନ ଖାଇବୁ ମୁଁ ଲୁଣ ପକେଇବି।
ପକେଇନି।
ବାଧ୍ୟ ହେଲେ ଜଗନ୍ନାଥ ଦାସ।
ହଁ ହଁ।
ଯାଇ ପତ୍ର ମୂଳେ ପହଞ୍ଚିଲେ, ପତ୍ର ମୂଳେ ପହଞ୍ଚିକିରି ହାତରେ ପାଣି ଜଳ ଟିକେ ଧରିଲେ।
ହଁ।
ଡାକିଲେ, କହିଲେ, କାଳିଆରେ, ଭାରି ଚାଲାକି, ମତେ ଏତେ ବାଟ ପଠେଇକିରି ତୁ ଆମିଷ ଭୋଜନ ମତେ କରେଇ ଦବୁ?
ହଁ। ହଁ।
ଯଦି ତୁ ମତେ ଆମିଷ ଭୋଜନ କରେଇବୁ, ଆଗେ ତୁ ଖା, ମୁଁ ପଛେ ଖାଇବି।
ହଁ।
ଆଗେ ତୁ ଖା। ପାଣି ଛଡେଇଲା, ଓମ୍ ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ, ଓମ୍ ଜଗନ୍ନାଥାୟ ନମଃ କହି ପାଣି ଚଢେଇ ଅନେଇ ଦେଲା ବେଳକୁ ମହାପ୍ରସାଦ। ଆଉ ମନେଇ ସାହୁ ବୁଢା ତଣ୍ଟିରେ କଣ୍ଟା ଲାଗିଛି ଯେ ହଁ ହଁ, ମନେଇ ସାହୁ ବୁଢା ତଣ୍ଟି ଆଉ କଣ୍ଟା ଖସି। ଜଗନ୍ନାଥ ଦାସ କହିଲେ, ମଉସା, କଣ ହେଲା? କଣ୍ଟା ଲାଗିଗଲା। ମନେଇ ସାହୁ ବୁଢା ସେଇଠି କହିଲା, କାଣ୍ଡ କଥା ମନେଇ ସାହୁ, କାଣ୍ଡ କଥା ମନେଇ ସାହୁ, ତଣ୍ଟିରେ କଣ୍ଟା ଖସିଲା। ମଉସା, ଏଇଟା ବିରାଟ ଶକ୍ତି, ଆପଣମାନେ ପରୀକ୍ଷା କରିବେ, ଯେତେବେଳେ କଣ୍ଟା ଲାଗିବ ଏତିକି ମନେ ରଖିବେ ଆଜ୍ଞା, ଖାଲି କାଣ୍ଡ କଥା ମନେଇ ସାହୁ ତଣ୍ଟିରେ କଣ୍ଟା ଖସିଯାଉ ବୋଲି ତିନିଥର ଛାଡ଼ିଦେବେ, ସେ କଣ୍ଟା ନଥିବ। ଏଇଟା ପରୀକ୍ଷା। ଏ ଅଦ୍ୟାବଧି ଚାଲୁଛି। ହେମନ୍ତ ଯୋଉ ଠାକୁର ଭାଗବତ ତତ୍ତ୍ୱ ଯୋଉ ଲେଖିଥିଲେ, ଆଜି ସେ ଭାଗବତ ତତ୍ତ୍ୱ ଜଗନ୍ନାଥ ମହାପ୍ରଭୁ ସଭାରେ ଉପସ୍ଥିତ ହୋଇ ସ୍ୱର୍ଗୀୟ ଆତ୍ମାଙ୍କୁ ବୈକୁଣ୍ଠରେ ସ୍ଥାନ ଦେଇ ପରିବାରମାନଙ୍କୁ ଶୁଭ ଦୃଷ୍ଟି ଥାଇ ସମସ୍ତଙ୍କ ହୃଦୟରେ ହରି ପ୍ରେମ ଜାଗରିତ କରନ୍ତୁ। ବୋଲା।
ହରି ବୋଲ, ହରି ବୋଲ।
ବୈକୁଣ୍ଠ ପ୍ରାପ୍ତ ହେଉ।
ବନ୍ଦେ କୁମାର ହରି ବୋଲ।
ପରିବାରମାନଙ୍କୁ ଶୁଭ ଦୃଷ୍ଟିରେ ଠାକୁର ଥାଇଥାନ୍ତୁ।
ବନ୍ଦେ କୁମାର ହରି ହରି ବୋଲ।
ହରି ହରି।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।